ଡକ୍ଟର ଅଜୟ କୁମାର ଖଗଡ଼େଙ୍କୁ ଧନ୍ୟବାଦ ଦେବି। ତମର ଏଇଠି ଯେଉଁ ଷ୍ଟାଣ୍ଡିଂ କମିଟି 14 ଜଣ ହେଇଥିଲା, ମୁଁ ଡିମାଣ୍ଡ କରିଥିଲି କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ହେଲେ ଏଇ ଲୋକକୁ ନେବା ଦରକାର। ଯାହା ସେଥିରୁ 7 ଜଣଙ୍କୁ ନେଇଯାଇଛନ୍ତି, ଆଉ 4 ଜଣ ରହିଲେ। 4 ଜଣ ଭିତରେ ରହିଲେ ଆମର ତରାବାହିନୀ ପତି MLA, Ramesh Jena ରହିଲେ, ପଞ୍ଚାନନ କାନୁନଗୋ, ସୁଶୀଲା ତିରିଆ। ଏଇ 4 ଜଣଙ୍କୁ ନେଇଗଲେ କଂଗ୍ରେସ ଗୋଟେ ଫୁଲ୍ ଫେଜ୍ ହେଇ 2029 ରେଡ଼ି ହେବ। 18 MP ଆସିବେ କଂଗ୍ରେସର, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ। 100 MLA ଆସିବେ, ରାହୁଲ ଗାନ୍ଧୀ ଯାହାକୁ ବାଛିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ହେବ। ଖୁବ୍ ବଢ଼ିଆ ହେବ।
ସୁଭଦ୍ରା ଯୋଜନା ଗୋଟେ ଘୋଟାଲା ହେଇଛି।
ଏ ପ୍ରହସନ ସୁଭଦ୍ରା ଯୋଜନା। ଅରେ 6 ମାସରେ 5000, ଏ ଗୁଲଗୁଲା ଖାଇବେ ନା ପକୋଡ଼ି ଖାଇବେ, ଗାଁରେ ବରା ଖାଇବେ? ଲଜ୍ଜା ଲାଗୁନି ମୋହନ ମାଝୀ, ତମକୁ ଲଜ୍ଜା ଲାଗୁନି? 6 ମାସରେ 5000 ଦେବ, ମହିଳାକୁ ଥଟ୍ଟା କରୁଛ, ଉପହାସ କରୁଛ ନାରୀ ଜାତିକି। ଲଜ୍ଜା, ଘୋର ଲଜ୍ଜା। ଏ ପ୍ରହସନ ବନ୍ଦ କର। ପରେ ସମସ୍ତେ ପାଇବେନି, ଅଧା ପାଇବେ। 6 ମାସରେ 5000, ତାମାନେ ଗୁଲୁଗୁଲା ଖାଇବେ, ପକୋଡ଼ି ଖାଇବେ, ବରା ଖାଇବେ। ଆଁ ଲଜ୍ଜା, ଘୋର ଲଜ୍ଜା।
ପୂର୍ବତନ ମୁଖ୍ୟମନ୍ତ୍ରୀ କହିଛନ୍ତି 50,000 ଦେଇଥିଲେ ସେ ବିଜନେସ୍ କରିଥାନ୍ତେ କି ଅନ୍ୟ କିଛି କରିଥାନ୍ତେ।
ସତ କି ଟଙ୍କା ତାଙ୍କୁ 50,000 ଦେଇଥିଲେ ଯେ ବ୍ୟବହାର କରିଥାନ୍ତେ କି ମାଛ ଚାଷ କରିଥାନ୍ତେ କି ଧାନ ବୁଣିଥାନ୍ତେ କି କୋବି ଚାଷ କରିଥାନ୍ତେ, କୁକୁଡ଼ା ଚାଷ କରିଥାନ୍ତେ କି ଠୁଙ୍ଗା କରିଥାନ୍ତେ କି ପାପଡ଼ କରିଥାନ୍ତେ, ବଞ୍ଚିଥାନ୍ତେ। ଆଉ 6 ମାସରେ 5 ଗୁଲଗୁଲା ଖାଇବେ ନା ସିଙ୍ଗଡ଼ା ଖାଇବେ? ହଁ, ଏ ମୋହନ ବାବୁ, କ'ଣ ପାଇଁ ଦେବେ ଦେଇଛ ପକୋଡ଼ି ବରା? ଲଜ୍ଜା। ଏଭଳିଆ ଯୋଜନା କରିକି ନାରୀ ଜାତିକୁ ଅପମାନିତ କରନି, ଘୃଣ୍ୟ କାମ ଇଏ।
କୋଟିଏ କୋଟିଏ ମହିଳା ଏଥିରେ ଉପକୃତ ହେଉଛନ୍ତି ବୋଲି କହିଲେ।
କିଏ ଜାଣି ତାଙ୍କ ଘରେ କୋଟିଏ ହେଇଥିବ, ହିସାବ କରିଥିବେ। ଟଙ୍କା 5000 ପାଇଲେ ଗୁଲଗୁଲା ଖାଇପାରିବେନି, ଆଉ କୋଟିଏ କୋଉଠି ଏଥିରେ ଉପକାର ପାଇବେ? ଫେରେ 6 ମାସରେ 5000। ଏଗୁଡ଼ା ବେକାର କିସ୍ତି, ଏଗୁଡ଼ା ପ୍ରହସନ କିସ୍ତି, ଲଜ୍ଜା। ଯାହା ହଉ, ଆପଣମାନଙ୍କୁ ଧନ୍ୟବାଦ ଦେବି। ଆମର ଅଜୟ କୁମାର ଖଗଡ଼େ ଆମର ନେଇଯାଇଛନ୍ତି ନିରଞ୍ଜନ ପଟ୍ଟନାୟକକୁ, ପ୍ରସାଦ ହରିଜନକୁ, ଶରତ ପଟ୍ଟନାୟକକୁ, ଶରତ ରାଉତକୁ, ରାମ ଖୁଣ୍ଟିଆକୁ ଇତ୍ୟାଦି ଆଦି ନେଇଯାଇଛନ୍ତି। ଆଉ 4 ଜଣ ନେଇଯାଅ। ଅଜୟ କୁମାର, ଧନ୍ୟବାଦ ତୁମକୁ। ତମେ ଡାକରା ଦେଲ AICC, ED office ଘେରାଉ। ଧନ୍ୟବାଦ ଦେବି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଭୁବନେଶ୍ୱର ଜିଲ୍ଲା ଜିତୁ ଦାସ, ରମେଶ ଜେନା ବ୍ରହ୍ମପୁର ଆଣିଥିଲେ। ଧନ୍ୟବାଦ ଦେବି ଆମ ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା, ବେଗୁନିଆ, ବାଲିଅନ୍ତା, ବାଲିପାଟଣା ଭାଇମାନଙ୍କୁ, ଭୁବନେଶ୍ୱର ଲୋକଙ୍କୁ ଧନ୍ୟବାଦ ଦେବି। କଟକରୁ ବୁଙ୍କିମିକି ଧନ୍ୟବାଦ ଦେବି। 1000 ଲୋକ ସେ ଆଣିଥିଲେ କଟକରୁ। ସମସ୍ତେ ଆମେ ଲୋକ ପଠେଇଥିଲୁ। ମୁଁ ଗଲିନି, ଯେହେତୁ ସସ୍ପେଣ୍ଡ କରିଛନ୍ତି ଅନ୍ୟାୟରେ। ମୁଁ କିଛି ଦୋଷ କରିନି। ଦୋଷ ମୋ ପୁଅ ପାଇଛି MP ticket BJD, ମୁଁ ସସ୍ପେଣ୍ଡ। ମୁଁ ତାଙ୍କ ଦଳ ମିଟିଂ ଯାଇନି, ଶଙ୍ଖ ଭବନ ଦେଖିନି, କ'ଣ ରାଲିକି ଯାଇନି, କେଉଁଥିରେ ଯାଇନି।
କାଲି ଆଇନ ମନ୍ତ୍ରୀ କହିଲେ ନବୀନ ପଟ୍ଟନାୟକ ଏ ଶିକ୍ଷା ଦେଇଛନ୍ତି, ମାଧବ ଧଡ଼ା ବାଚସ୍ପତିଙ୍କ ଟେବୁଲ ଉପରେ ଚଢ଼ିକି ତାଙ୍କ ମାଇକ୍ ଟଣାଟଣି କରୁଛନ୍ତି।
ତା ପୂର୍ବରୁ ତାଙ୍କ ଦଳ ବି ଉପରେ ଚଢ଼ୁଥିଲେ। ସେ ମୋହନ ମାଝୀ ବି ବହୁତ ଥର ମୋ ସାଥିରେ ଉପରେ ଚଢ଼ିଛନ୍ତି। ଉପରେ ଯାଇକି ଚପଲ ବି ତାଙ୍କ ଦଳ ପକେଇଛନ୍ତି। ବିଜେପି କଂଗ୍ରେସ ଇଏ ଆସେମ୍ବଲିରେ ମୋହନ ମାଝୀ ମୋ ସାଥିରେ 50 ଥର ଟେବୁଲରେ ଚଢ଼ି ସ୍ପିକର ମାଇକି ବି ଭିଡ଼ିଛନ୍ତି ନିଜେ ମୋହନ ମାଝୀ ମୋ ସାଥିରେ। ସେଇଥିପାଇଁ ଆଜି ସେ ଆଗରେ ରହି ଝାମେଲା କରନ୍ତି ବୋଲି ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ସେ କ'ଣ କହିବେ? ମୋ ସାଥିରେ ସେ ମୋ ସାଥିରେ 15 ବର୍ଷ MLA, ମୋ ସାଥିରେ ସବୁବେଳେ ବିଧାନସଭାରେ ସେ ଆଗ ଗଣ୍ଡଗୋଳ ଆରମ୍ଭ କରନ୍ତି ଦରଦାମ ଉପରେ। ଅବଶ୍ୟ ଜେନ୍ୟୁନ୍ କେସ୍ରେ ସେ କରନ୍ତି, ଆଇନ ଶୃଙ୍ଖଳା ଉପରେ, ବେକାର ସମସ୍ୟା ଉପରେ ସେ କରନ୍ତି। ନିଜେ ଚଢ଼ିକି ଟେବୁଲ ଉପରେ, ମୁଁ ଚଢ଼େ, ସିଏ ଚଢ଼େ, ଆମେ 2 ଜଣ ଯାକ ଚଢ଼ିକି କରଉ। ସେ କ'ଣ କହିବେ? ବିଧାନସଭାରେ ଯଦି ପ୍ରୋଟେଷ୍ଟ ନ କରିବ, ଜନସାଧାରଣ ଜାଣିବେ କେମିତି ମଦରେ ମଲେ ବୋଲି?
ଚୋରା ମଦ ବନ୍ଦ ହେବା ଦରକାର କି?
ନିହାତି ଚୋରା ମଦ, ବିଷାକ୍ତ ମଦ, ଯେଉଁଥିପାଇଁ ନିରୀହ ଲୋକଙ୍କ ଜୀବନ ଗଲା, ଡିପାର୍ଟମେଣ୍ଟ କଡ଼ାକଡ଼ି ହେବା ଦରକାର। ଯେଉଁଠି ଚୋରା ମଦ, ବିଷାକ୍ତ ମଦ ରେଡ୍ କରିବା ଦରକାର।
ତାଙ୍କୁ ଜେଲ୍ ପଠାଇବା ଦରକାର। ଏ ମଦରେ ଯେଉଁମାନେ ଇନଭଲ୍ଭ, ତାଙ୍କୁ ଜେଲ୍ ପଠାଅ। ରାଜସ୍ୱ ଜାଣିନ ତମେ ରାଜସ୍ୱ ବିଷୟରେ। ଏ ଓଡ଼ିଶାବାସୀ, ଭାରତବାସୀ, ଶୁଣିଥା ରାଜସ୍ୱ ବିଷୟରେ। ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ମୋତେ ଏକ୍ସାଇଜ୍ ମିନିଷ୍ଟର କଲେ, ଅବକାରୀ ମନ୍ତ୍ରୀ, ରାଜସ୍ୱ ଆଦାୟ ହେଉଥିଲା ସାରା ରାଜ୍ୟରୁ 50 କୋଟି। ମୁଁ ଚାରିଟା ରାଜ୍ୟକୁ ଗଲି, କ'ଣ ତାଙ୍କ ପଲିସି ଷ୍ଟଡି କଲି। ଆନ୍ଧ୍ରା ପଲିସି, ଆନ୍ଧ୍ରାରେ ଯେତେ ମଦ ବିକ୍ରି ପାଆନ୍ତି 90,000 କୋଟି ବର୍ଷକୁ ଆନ୍ଧ୍ରାରେ। ତାଙ୍କର ଗୋରୁ ଗାଈ ବି ସେଠି ପିଅନ୍ତି, 90 ଭାଗ ଲୋକ ତାଙ୍କର ପିଅନ୍ତି, ପରିଶ୍ରମ କରନ୍ତି, ଫୁଲ ଗଛ ପୁଳେ କରନ୍ତି, ହଗା ଲଗା ପରିଶ୍ରମ କରନ୍ତି, ପନିପରିବା, ଅଣ୍ଡା, କୁକୁଡ଼ା, ମାଛ ଇତ୍ୟାଦି ଚାଷ କରନ୍ତି, ପଇସା କମାନ୍ତି, ସିନେମା ଦେଖନ୍ତି, ମଦ ପିଅନ୍ତି। ସେଇ ପଲିସି କଲି ମୁଁ ଆସି ଓଡ଼ିଶାରେ ଗୋଟେ କର୍ପୋରେସନ୍ କଲି, ମଦ କର୍ପୋରେସନ୍। ଯେଉଁ ହୋଲସେଲ୍ 10 20 ଜଣ ମଦ ଦେଇ କୋଟି କୋଟି ଟଙ୍କା ଖାଇଯାଉଥିଲେ, ସେଇ ପଇସାଟା ବ୍ରେକ୍ ହେଇଗଲା। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ମଦ ଫ୍ୟାକ୍ଟ୍ରିରୁ ସିଧା କିଣିଲା ସରକାର, ରଖିଲା ତା କର୍ପୋରେସନରେ, ମଦକୁ ରିଲିଜ୍ କରିବ ଗୋଟେ ଟୋକନ ଟ୍ୟାକ୍ସ ଦେଇକି। 15,500 କୋଟି ଏଇନା ଇନକମ୍। ଏ ବାବୁ, କୋଶ୍ଚିନ୍ କଲ, 15,500 କୋଟି ଏଇନା ଇନକମ୍ ଏକ୍ସାଇଜରୁ। ଆଉ ଆସିବ କ'ଣ? ଆଉ କ'ଣ ଆସିବ ଇନକମ୍? ଏ ଯେଉଁଠି ଚୋରା ମଦ ବିକ୍ରି ହେଉଛି, ବିଷାକ୍ତ ମଦ ହେଉଛି, ରେଡ୍ କର, ଧର, ଜେଲକୁ ପଠାଅ, ତାହେଲେ କଡ଼ାକଡ଼ି କଲେ ହେଇଯିବ।
ଆପଣଙ୍କ ସସ୍ପେନ୍ସ ପାଇଁ ସରପଞ୍ଚ ଦାୟୀ?
ମୁଁ କହିପାରିବିନି।
ସଭାପତି
ଥିଲେ, ଆପଣ ସସ୍ପେନ୍ସନ ହେଇଛନ୍ତି।
ମୋର କାହା ଉପରେ ଖାତିରି ନାହିଁ କି ଯିବା ପାଇଁ ବ୍ୟାକୁଳ ନୁହଁ। ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସ ଅଛି, କଂଗ୍ରେସ କାମ କରିବି।
ଆଚ୍ଛା, ମୋହନ ମାଝୀ ଚଢି ଚଢି ମୁଖ୍ୟମନ୍ତ୍ରୀ ହେଇଗଲା।
ହଁ, ନାଇଁ, ମୁଁ ଚଢ଼ି ଚଢ଼ି ମନ୍ତ୍ରୀ ହେଇଥିଲି। ଆଉ ମୁଖ୍ୟମନ୍ତ୍ରୀ ଆଶା ମୋର ନାହିଁ। ସିଏ ଗୋଟେ ତା ଭାଗ୍ୟ ଭଲ, ଆଦିବାସୀ କୂଳରେ ଜନ୍ମ, ତାଙ୍କ ଉପରେ ଗୋଟେ ହଉ ହଉ ହେଇଯାଇଛି ବୋଲି ତା ମୁକୁଟ ବାନ୍ଧିଛନ୍ତି ନା। ଇଏ କ'ଣ ଗୋଟାଏ ଏମ୍ଏଲ୍ଏ ପାଇଁ ଯାଇଛି କେଉଁଠି ପ୍ରଚାର କରିବାକୁ? ଗୋଟେ ଏମ୍ଏଲ୍ଏକୁ ଟଙ୍କାଟେ ଦେଇଛି? ହେ, ତାଙ୍କ ଦଳ ଗୋଟେ ମହାଶୂନ୍ୟରେ ଚାଲି ଆଇଲା। ଏଠି ମୋ ପୁଅକୁ କଣ୍ଟେଷ୍ଟ କରିଥିଲା ମୋ ଅପରାଜିତା ଷଡ଼ଙ୍ଗୀ, ତାକୁ ଜିତିବା ପାଇଁ ପ୍ରାଇମ୍ ମିନିଷ୍ଟର ଏଠି ଚାରିଥର ଆଇଲା, ହାତ ହଲେଇଲା, ନୋଟ ଗୁଡ଼ାକ ରାଜ୍ୟପାଳ ବାଣ୍ଟିଲା ତା ରହିକିରି। ହୋମ୍ ମିନିଷ୍ଟର ଆସିଲା, ବାଣ୍ଟିଲା ଶାହ, ଏବଂ ଡିଫେନ୍ସ ମିନିଷ୍ଟର ବାଣ୍ଟିଲା, ତିନିଟା ମୁଖ୍ୟମନ୍ତ୍ରୀ ବାଣ୍ଟିଲେ, ହଉ ହଉ ଏଠି ହେଇଗଲେ।
ପଇସା ବାଣ୍ଟିଲେ?
ଆଉ ପଇସାରେ ଏଠି ହେଇଛି ନା। ପ୍ରଥମ ଥର ଯେଉଁ ଭୋଟ ହେଲା ଚାରି ଥାକରେ ବିଜେଡ଼ି ଜିତିଛି, ଦ୍ୱିତୀୟ ଥର ବିଜେଡ଼ି ଜିତିଛି, ତୃତୀୟ ଥରଠୁ ଏ ଯେଉଁ ଟଙ୍କା ଗୁଡ଼ା ବଣ୍ଟା ହେଇଗଲା, ଟିକେ ଛିନଛତ୍ର ହେଇଗଲା, ଆସିଯାଇଛନ୍ତି। ଏ ଅସ୍ଥାୟୀରେ ଆଇଛନ୍ତି ଖେଳରେ, ଅସ୍ଥାୟୀ ଖେଳରେ ଯିବେ।
ଛାତ୍ର ନିର୍ବାଚନ କ'ଣ ଆଉ ହବନି?
ହବନି, ଇଏ କରେଇ ଦେବେନି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠବାଡ଼ି।